ବନ୍ଧୁଗାଁଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ ସିଧା ପ୍ରସାରଣ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ। ବିକଶିତ ଗାଁ ବିକଶିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମଠାରେ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଅଛି। ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ ସିଧା ପ୍ରସାରଣ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନାର ଲକ୍ଷ୍ୟ ରଖାଯାଇଅଛି। ଏହାଦ୍ୱାରା ନୂତନ ସରକାରଙ୍କର ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣରେ ଏହା ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନର ବାର୍ତ୍ତା ଦେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହାର ସିଧା ପ୍ରସାରଣ ୱେବସାଇଟ୍ ଜରିଆରେ ପ୍ରଦର୍ଶନର ଏବଂ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲା। ଏହି ଅବସରରେ ମୁଖ୍ୟ ବକ୍ତା ବନ୍ଧୁଗାଁ ବ୍ଲକର ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀ ଓ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମେଣିଆକା, ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା, ଡବ୍ଲ୍ୟୁଇଓ ଶ୍ରୀ ଚନ୍ଦନ କୁମାର ସ୍ୱାଇଁ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଶରତ ପାତ୍ର ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଦେଇ ଶୁଭ ଉଦ୍ଘାଟନ କରିଥିଲେ ଓ ବ୍ଲକର ସମସ୍ତ କର୍ମଚାରୀ, ଜନପ୍ରତିନିଧି, 13 ଗୋଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳା, ଅଙ୍ଗନବାଡ଼ି ଓ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନେ ଉପସ୍ଥିତ ଥିଲେ। ଆଜିର ଏହି ଶିବିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ଶ୍ରୀ ପ୍ରସନ୍ନ କୁମାର ମିଶ୍ର ଓ ଷ୍ଟାଫ୍ ଉପସ୍ଥିତ ରହିଥିଲେ ଏବଂ 13ଟି ପଞ୍ଚାୟତରୁ ସରପଞ୍ଚମାନେ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବନ୍ଧୁଗାଁ ବ୍ଲକର ସରପଞ୍ଚମାନଙ୍କ ସଭାପତି ଶ୍ରୀ ଭାସ୍କର ୱଟକା ମତବ୍ୟକ୍ତ କରିଛନ୍ତି, ଯଦି ଉକ୍ତ ଉନ୍ନତିମୂଳକ ଟଙ୍କାଟି ଯଦି ସରପଞ୍ଚମାନଙ୍କ ମଧ୍ୟ ଦେଇ କାର୍ଯ୍ୟଗୁଡ଼ିକ ହେଲେ ଏହା ଉନ୍ନତି ଆଡ଼େ ଆଗେଇବ, ନଚେତ୍ ଏହା ପୂର୍ବ ସରକାରଙ୍କ ପରି ଅଧାରେ ରହିବ ବୋଲି କହିଥିଲେ। ଏହାକୁ ସମସ୍ତ ସରପଞ୍ଚମାନେ ମଧ୍ୟ ଏହା ହିଁ ହେଲେ ଭଲ ହେବ ବୋଲି ମତ ରଖିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ଭାସ୍କର ୱାଟାକା, ଆମେ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ବନ୍ଧୁଗାଁ ବ୍ଲକର 13 ଜିପିର ସରପଞ୍ଚର ସଭାପତି ଅଛି।
ଆଚ୍ଛା, ଆଜି ଯେଉଁ ମିଟିଂଟା ହେଇଥିଲା, ଆପଣ କ'ଣ ଦେଖିଲେ, କ'ଣ ବୁଝିଲେ?
ସାର୍, ଆଜି ମିଟିଂ ହେଇଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା ମିଟିଂ ହେଇଥିଲା। ଆମକୁ ବ୍ଲକ ଥ୍ରୋରୁ, ବିଡ଼ିଓ ଥ୍ରୋରୁ ଚିଠି କରାହେଇଥିଲା। ଆମେ ସମସ୍ତେ ସରପଞ୍ଚମାନେ ସମିତି ଆସିଲୁ, ମିଟିଂ ଆଟେଣ୍ଡ କରିଛୁ। ଆଉ ଆମେ ସରପଞ୍ଚ ସଂଘ ତରଫରୁ କହୁଛୁ, ଆମକୁ ବିକଶିତ ଗାଁ ବିକଶିତ ଓଡ଼ିଶା କରିବା ପାଇଁ ମାନେ ଆମେ ପ୍ରତ୍ୟେକ ଗାଁରେ ଯାଇକି, ଆମେ ପ୍ରତ୍ୟେକ ଗ୍ରାମରେ ଯାଇକି, ଆମେ ଗ୍ରାମ ସଭା କରିକି ଆମେ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ରାସ୍ତାଘାଟ ହେଉ କିମ୍ବା ପାଣି ପାଇଁ ହେଉ କି କ'ଣ ଡ୍ରେନ୍ ଯଦି କ'ଣ ଏମିତି ଅଳିଆ ମଳିଆ ହେଇଯାଇଛି, ସେଟାକୁ ଆମେ କେମିତି ଲୋକଙ୍କୁ ସେଟା ସଫଳ କରିପାରିବୁ, ଏତିକି ଆମେ ଅନୁରୋଧ କରୁଛୁ ଆଜ୍ଞା। ଆମର ଅଲ୍ ଓଡ଼ିଶା ସରପଞ୍ଚଙ୍କ ମହାସଂଘ ଥ୍ରୋରୁ ଆମକୁ ଆଗ ଭଳିଆ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳିଆ ଯେତିକି ପଇସା ଆସିଲା 50 ଲକ୍ଷ, ସେଟା ଡାଇରେକ୍ଟ ବ୍ଲକକୁ ଦିଆଗଲା। କିନ୍ତୁ ଆମେ ବହୁତ ଦୁଃଖ କରିଲୁ। ଲୋକମାନଙ୍କୁ ଆମେ ଯେଉଁ ସମସ୍ୟା ଯାକ ଦେଇଥିଲୁ, ସେଟା ଆମର ଦ୍ୱାରା ସଫଳ ହେଲା ନାହିଁ। କିନ୍ତୁ ଏବେ ନୂଆ ସରକାର ଆସିଲା, ସେଥିପାଇଁ ଆମେ ଅନୁରୋଧ କରୁଛୁ, ନୂଆ ସରକାରକୁ ଜଣାଉଛୁ ଯେ ଏହି ଯୋଜନାଟାକୁ ଡାଇରେକ୍ଟ ଆମର ପଞ୍ଚାୟତରେ ହିଁ ଏ ପଇସାଟା କ୍ରେଡ଼ିଟ୍ କରାଯାଉ ଆଜ୍ଞା। ହେଲେ ହିଁ ଆମେ ଗାଁର ବିକାଶ କରିପାରିବୁ।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସେ ବିଷୟରେ କିଛି କହିନାହାନ୍ତି, କିନ୍ତୁ ପଞ୍ଚାୟତରେ ଗ୍ରାମ ସଭା କରାଯାଇକରି ପଞ୍ଚାୟତ ସମିତି କ'ଣ ଯିବ ବୋଲି ସେ କହିଛନ୍ତି।
ହଁ, ସେଇଟା ତ ଆମେ ବହୁତ ଏଇଟା ଦୁଃଖ ପ୍ରକାଶ ବି କରୁଛୁ। ଏଇଟା ପାଇଁ ଆମେ ଆଗାମୀ ଦିନରେ ଆମେ ଜୋରଦାର ଯଦି କୌଣସି ଆମର ପଞ୍ଚାୟତ ଲେବୁଲରେ ଯଦି
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।